ମୁଁ କନେଷ୍ଟବଳ ଧଡ଼ିରାମ ପୃଷ୍ଟି, ବିନା ହେଲମେଟ ଧାରୀଙ୍କ ଉପରେ ଏବେଠୁ ରହିବ ମୋର ଦୃଷ୍ଟି। ଇରେ, ସରକାର ମଝିରେ କହିଲେ ମୁହଁ ଢାଙ୍କୁଣୀ ଉପରେ ଟିକେ ନଜର କରିବ, ମାନେ ମାସ୍କ ଉପରେ। ଆମେ ମାସ୍କ ଉପରେ ନଜର କରୁ କରୁ କିଛି ଦଳ ଅଛନ୍ତି ମୁଣ୍ଡ ଢାଙ୍କୁଣୀ ଖୋଲି ଦେଇ ବୁଲିଲେ। ଆଉ ନା, ଆଉ ଏବେ କଟାକଟି ଆଇନି, ଯାହା ହବ ଧରିବୁ ସେଇ ଅମାନିଆଙ୍କୁ, ଫାଇନ ଆଦାୟ କରିବୁ, ପୁରା ଗଣି ଗଣି ଆଦାୟ କରିବୁ। ଦେଖିଆ ଆଜି କିଏ ମହାପୁରରେ ପଡୁଛୁ ପଡୁ।
ଲକି, ତୁ ଚିକେନଟା ନେଇକି ପଳେଇଆ, ମୁଁ ଖାଲି ଯାଇକି ପହଞ୍ଚୁଛି ଧରିକି, ତାପରେ ପାର୍ଟିଟା ଫାଇନାଲ, ବୁଝିଲୁ?
ହେ!
ର ର ର, ଟିକେ ଗୋଟେ ପାର୍ଟି କଲାଣି, ତୋ ସହିତ କଥା ହଉଛି।
ପାଟି କରିବୁ? ଏ, ତୋ ପାଟି ବନ୍ଦ କରିବୁ କହିଲା ପାଟି କରିବୁ। କାହିଁକି ହେଲମେଟ ପିନ୍ଧିନୁ କାହିଁକି କହ?
ସାର୍, ଧଡ଼ି ବାବୁ ନମସ୍କାର।
ଧେଡ଼ି ବାବୁ ସାର୍।
ସାର୍ ନମସ୍କାର।
ଆଉ ଥରେ ନମସ୍କାର।
ନମସ୍କାର।
ବାସ୍, କାହିଁ ହେଲମେଟ ପିନ୍ଧିନୁ?
ସାର୍, ମୋର ଟିକେ ଭୁଲା ମନ ତ, ଆଉ ମୁଁ ଭୁଲି ଯାଇଛି ଆଉ।
କ'ଣ?
ଆଜ୍ଞା।
ଏକେ ଗ୍ଲୋଭ୍ସ କାଢିକି କର୍ଣ୍ଣମୂଳରେ ଦେବି, ଯେମିତି ହେଲମେଟ ପିନ୍ଧିବାକୁ ଭୁଲି ଯାଇଛୁ ସେମିତି ଗାଡ଼ି ଚଲେଇବା ବି ଭୁଲିଯିବୁ। ଚିହ୍ନିଛୁ ମୁଁ କିଏ? ହୁଁ, କ'ଣ ଭାବୁଛୁ?
ଧଡ଼ି ବାବୁ।
ଧେଡ଼ି ବାବୁ, ସାର୍।
ସାର୍ ନମସ୍କାର।
ଆଉ ଥରେ ନମସ୍କାର।
ନମସ୍କାର।
ହଁ, କହ।
ସାର୍, ଏ ଯୋଉ ମୁଁ କ'ଣ କହୁଥିଲି, ଆପଣ ତ ସାର୍ ମାସ୍କ ଚେକିଂ କରିଥିଲେ।
ହଁ।
ନିଅଣ୍ଟ ପଇଲା କି ସାର୍ ପୁଣି କ'ଣ ହେଲମେଟ ଚେକିଂ କଲେ?
କ'ଣ କହିବାକୁ ଚାହୁଁଛୁ?
ନା ସାର୍, ମୋ କହିବା କଥା କି ସାର୍, କିଛି ମାନେ ମିଳୁଛି ନା ଏଇ ଯୋଉ ପାଣ୍ଠି ଫାଣ୍ଠି କୁଆଡ଼େ ଯାଉଛି ନା ଆପଣ ପକେଟରେ ପୁରଉଛନ୍ତି?
ଏ, ବେଶୀ ବଡ଼ ବଡ଼ି କଥାଟା କହୁଛୁ ତୁ। ମତେ କହ, କଥାଟା ନ ଗୋଳେଇକି ହେଲମେଟ କାହିଁକି ପିନ୍ଧିନୁ କହ।
ହେଲମେଟ? ସାର୍, ମୁଁ ଆଉ ଜାଣି ନାହିଁ ସାର୍, ହେଲମେଟ ଚେକିଂ ଆରମ୍ଭ ହେଇଗଲାଣି, ମୁଁ ସାର୍ ଜାଣିନି। ନହେଲେ ମୁଁ ସାର୍ ସତ କହୁଛି, ବରଂ ୟା ପରେ ହେଲମେଟ ପିନ୍ଧିକି ଆସିକି ମାସ୍କ ଘରେ ରଖିଦେଇକି ପଳେଇ ଆସିବି।
ମାନେ ଭଲ କାଇଦା ଜାଣିଛୁ ଆଉ ତୁ, ଗୋଟା ଅଛୁ ଗୋଟା ମିଶନ ନା, ଆଉ ଗୋଟେ ଟାଇଟ୍ କରିବୁ ଗୋଟେ ଖୋଲା କରିବୁ ଆଉ ନା?
ନା ନା ସାର୍, କଥା ସେଇଆ ନୁହଁ।
ହଁ?
ସାର୍, ହେଲମେଟ ଚେକିଂଟା ଆରମ୍ଭ ହେଇଛି ମୁଁ ଜାଣିନି। ମୁଁ ନହେଲେ ଜାଣିଛି ମାସ୍କ ଚେକିଂ ଚାଲିଛି, ମୁଁ ସେଥିପାଇଁ ମାସ୍କଟା ଗଳେଇ ଦେଇକି ପଳେଇ ଆଇଲି। ଆଉ ମୁଁ ଯଦି ଜାଣିଥାନ୍ତି ହେଲମେଟ ଚେକିଂ ଚାଲିଛି, ଆଉ ସେଇଟାକୁ କ'ଣ ଗଳେଇ ଦେଇକି ଆସିପାରିନଥାନ୍ତି ନା?
ଓହୋ, ବୁଝିଲି ବୁଝିଲି, ତୁ ତାହେଲେ ଚେକିଂ ଭୟରେ ସେଗୁଡ଼ା ସବୁ ପିନ୍ଧୁଛୁ।
ଆଜ୍ଞା।
ନା ନିଜ ସୁରକ୍ଷା ପାଇଁ ନୁହଁ। ତୋ କିନା ଦେବି। ଏ, ମତେ କହ, ହେଲମେଟ ପିନ୍ଧିକି କାହିଁକି ଆସିନୁ?
ସାର୍।
ପ୍ରକୃତରେ ଉତ୍ତରଟା ଦିଏ, ଉତ୍ତର ଦିଏ ମତେ।
ସାର୍, ଉତ୍ତର ଦେବି। ଆପଣ ଟିକେ ପ୍ରଥମେ ମୋ ଦକ୍ଷିଣକୁ ଦେଖିଲେ।
ଦକ୍ଷିଣ ଦେଖିବି?
ଟିକେ ଦକ୍ଷିଣ ଦେଖନ୍ତୁ।
ମାନେ?
ଏଇ ପଛ ମୁଣ୍ଡ, ଏଇ ସାଇଡକି ଦେଖିଲେ।
କ'ଣ ଉକୁଣି ଫୁକୁଣି ହେଇଯାଇଛି କିରେ?
ନା ସାର୍, ଏ ଯୋଉ ପାଚିକି ଝୋଟ ଭଳିଆ ଚୁଟି ଗୁଡ଼ା ତାକୁ ଦେଖ।
ଆରେ ହେ, ତୁ ପିଲାଟା ଚୁଟି କଣ ପାଚୁ କିରେ?
ସେ ତାଳୁକୁ ଦେଖନ୍ତୁ।
ହେଁ?
ତାଳୁକୁ।
ହଁ, ଏଇଟା କେନାଲ ଭଳିଆ ହେଇଯାଇଛି, ଚୁଟି ନାହିଁ ଆଉ ଦେଖିବି କଣ?
ଠିକ ଅଛି।
ହଁ?
କ'ଣ କରିବି କହୁନାହାନ୍ତି ଟିକେ?
କଣ କରିବୁ ଯେମିତି ମୁଁ ଡକ୍ଟର କ୍ଲିନିକ୍ ଖୋଲି ବଇଛି, ମତେ ପଚାରୁଛୁ କିରେ? ମୁଁ ହେଲମେଟ ଚେକିଂ କରିବାକୁ ବଇଛି ନା ତୋ ଚୁଟି ଚେକିଂ କରିବାକୁ ବଇଛି? ନନସେନ୍ସ।
ସେଇ ପା ଆପଣ ହେଲମେଟଟା ଚେକିଂ କରୁଛନ୍ତି ବୋଲି ମୋର ଏ ଅବସ୍ଥା ହେଇଛି।
ମାନେ?
ଆପଣ ହେଲମେଟ ଚେକିଂ କଲା ବେଳକୁ ଆମକୁ ବାଧ୍ୟ ହେଇକି ହେଲମେଟ ପିନ୍ଧିବାକୁ ପଡୁଛି। ହେଲମେଟ ପିନ୍ଧିଲା ବେଳକୁ ଚୁଟି ପାଚୁଛି, ଚୁଟି ଝଡୁଛି, ସେଇଥିପାଇଁ ମୁଁ ହେଲମେଟ ପିନ୍ଧୁନି।
ଆରେ, କଣ କହିଲୁ? ଚୁଟି ଝଡୁଛି? ହେଲମେଟ ପିନ୍ଧିଲେ ଚୁଟି ଝଡୁଛି, ହେଲେ ହେଲମେଟ ନ ପିନ୍ଧିଲେ ଧନରେ ତୋ ଜୀବନଟା ଝଡ଼ିଯିବ। ଚିନ୍ତା କରୁଛୁ ନା ନାଇଁ?
ମୁଁ ଚିନ୍ତା କରୁଛି।
ହଁ।
ତ ଗାଡ଼ିଟା ଟିକେ ସେପଟେ ରହିଗଲା।
ଗାଡ଼ି ତ ରଖିକି ଆଇ। ଶୁଣ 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 ଶୁଣ, ସେ ଯୋଉ ଗାଡ଼ିଟା ରଖିଛୁ, ସେ ଗାଡ଼ିର ଦାମଟା କେତେ?
ଗାଡ଼ିର ଦାମ ବଡ଼ ବାପା ଦେଇଥିଲେ 22,000, ବୋଉ ପାଖରୁ 5,000 ମାଗି।
ଚୁପ୍! ତୁ କଣ ଫାଇନାନ୍ସ ବାଲା କିରେ, ମତେ ହିସାବ କରି କହିବୁ? ହାଁ ହାଁ।
70,000 ଖଣ୍ଡ ଟଙ୍କା ଟୋଟାଲ ପଡ଼ିଥିଲା।
ଗାଡ଼ିର ଦାମ 70,000 ଟଙ୍କାର ଗାଡ଼ି ଚଲଉଛୁ?
ଆଜ୍ଞା।
70,000ରୁ 2ଟା ଶୂନ କାଟିଲେ 700 ଟଙ୍କାରେ ମାତ୍ର ହେଲମେଟ ପିନ୍ଧି ପାରୁନୁ?
ନା, ହେଲମେଟ ପିନ୍ଧି ପାରୁନି ନୁହଁ।
ହଁ?
ହେଲମେଟ କିଣିକି ରଖିଛି, ପିନ୍ଧୁନେଇ ଆଉ।
ପିନ୍ଧୁ ନେଇ ଆଉ ଓଜନିଆ ଟଙ୍କାଟା, ହ୍ୟାଣ୍ଡସମ୍ ଟଙ୍କାଟା କାହିଁ ପୁରେଇବୁ ନା?
କ'ଣ ହବ ପିନ୍ଧିଲେ, ଲାଭ କ'ଣ ପିନ୍ଧି?
ମାନେ ଲାଭ କ୍ଷତି କଣ କରୁଛୁ କିରେ? ହେଲମେଟ ପିନ୍ଧିଲେ ତୋ ଜୀବନ ରକ୍ଷା ହବ, ଆଉ ହେଲମେଟ ନ ପିନ୍ଧିଲେ ତୋ ଡିଏଲ୍ ଟାକୁ ମୁଁ ରଦ୍ଦ କରିଦେବି।
କ'ଣ କରିଦେବେ?
ରଦ୍ଦ କରିଦେବି।
ରଦ୍ଦ।
ହେ, ଉପରେ ଚଢି କଥା କହୁଛୁ, ଧୀରେ ରହ। ନମସ୍କାର।
ନମସ୍କାର।
ଆଉ ଥରେ ନମସ୍କାର। କହ, କଣ ଏତେ ଗରମ ହଉଛି?
ଡିଏଲ୍ କ'ଣ ରଦ୍ଦ କରିଦେବେ?
ଆଉ?
ଆଚ୍ଛା, ଯୋଉ ରାସ୍ତା କୋଉଠି କୋଉଠି ସବୁ ଖାଲ ଢିପ ରାସ୍ତା ହେଇଛି, ସେଠି ଯେତେବେଳେ ଗୋଟେ ଲୋକଟେ ହେଲମେଟ ପିନ୍ଧିକି ବି ଗାଡ଼ି ଚଲାଉଥିବ, ଗଳି ପଡ଼ିବ ମାନେ ମରିଯିବ। ତାହେଲେ ସେଠିକାର ଯୋଉ ରାସ୍ତା ବନେଇଥିବା ଠିକାଦାରଙ୍କର ଲାଇସେନ୍ସ ରଦ୍ଦ ହବ କି? ସେଠାକାର ଥିବା ଏମଏଲଏଙ୍କର ପଦ ଯିବ କି? ସେଠାକାର ଥିବା ଆରଟିଓ ଅଫିସରଙ୍କର ନିଲମ୍ବିତ କରିଦିଆଯିବ କି?
ମତେ ଲାଗୁଛି ମୁଁ ଯେମିତି ନୂଆ ପୋଷ୍ଟିଂ ପାଇଛି, ମୋର ଇଣ୍ଟରଭ୍ୟୁ ନେଉଛି ଦେଖୁନୁ। ଆରେ, ତୁ ସେଗୁଡ଼ା କାହିଁ ମୁଣ୍ଡ ପୁରଉଛୁ କିରେ? କୋଉଟା ସୁବିଧା ହବ, କୋଉଟା ଅସୁବିଧା ହବ, ସେଗୁଡ଼ା ସବୁ ସରକାର ଚିନ୍ତା କରିବେ ନା, ତୁ କିଏ?
କ'ଣ ସୁବିଧା ହବ ଅସୁବିଧା ହବ?
ଆଉ?
କ'ଣ ସୁବିଧା ହବ ଅସୁବିଧା ହବ?
କିଏ କ'ଣ ଆଉ ବଡ଼ି ବଡ଼ି କଥା କରୁଛୁ। ନମସ୍କାର।
ନା ହେବି।
ହବୁନି କଣ?
ହେବିନି ତ।
ହଁ, ତୁ କହ, କ'ଣ ସୁବିଧା ଅସୁବିଧା କଥା ତୁ ବୁଝିବାକୁ କିଏ?
ସରକାରଙ୍କର ଯେତେବେଳେ ଅସୁବିଧା ହବ ନିୟମ ବଦଳେଇ ଦେବେ, ଯେତେବେଳେ ସୁବିଧା ହବ ନିୟମ କରିଦେବେ।
ହଁ।
ଆଁ?
ହଁ।
ମଝିରେ ସୁପ୍ରିମକୋର୍ଟ ନିୟମ କଲେ, ଏନ୍ଏଚ୍ ଠାରୁ 500 ମିଟର ଦୂରରେ ମଦ କାଉଣ୍ଟର ଥିଲେ ତାକୁ ଉଠେଇ ଦେବ।
ହଁ ହଁ
ସେଠୁ ତାଙ୍କୁ ଅସୁବିଧା ହେଲା ବୋଲି ରାସ୍ତା ବଦଳେଇ ଦେଲେ ନା ସବୁ। ଆଉ ଆମର ଯେତେବେଳେ ଅସୁବିଧା ହଉଛି, ସେତେବେଳେ କାହିଁକି ନିୟମ ବଦଳିବନି?
ଆରେ, ତୁ ବୁଝୁନୁ କାହିଁକି?
ନିୟମ, ଆଇନ, କାନୁନ ଏଗୁଡ଼ା ସମସ୍ତଙ୍କ ପାଇଁ ସମାନ। ତା ଛଡ଼ା ତୁ ହେଲମେଟଟା ପିନ୍ଧିଲେ ତୋ ଜୀବନ ରକ୍ଷା ପାଇଯିବ, ତୋ ମୁଣ୍ଡ ରକ୍ଷା ପାଇଯିବ, ବୁଝିପାରୁଛୁ?
କଣ ମୁଣ୍ଡ ରକ୍ଷା ପାଇଯିବ? ମୁଣ୍ଡ ରକ୍ଷା ପାଇଯିବ, ଆରେ ମୁଣ୍ଡଟା ରକ୍ଷା ପାଇବନି କଣ ସବୁ ହେଇଯିବ ନା?
ଆରେ ଏମିତି କ'ଣ କଥାଟା କହୁଛୁ? ତମେ ଧୀରେ କହୁନୁ, ପୁରା ପୋଲିସ ବା। ଏମିତି କ'ଣ କଥାଟା କହୁଛୁ? ନମସ୍କାର ହ ନା ହବୁନି?
ହଁ, ନମସ୍କାର।
ହଁ, କହ, ତୁ ଏତେ ତମ କ'ଣ ହଉଛୁ କହିଲୁ? କ'ଣ ମୁଣ୍ଡ ରକ୍ଷା ପାଇଗଲେ କ'ଣ ହବ?
ମୁଣ୍ଡ ରକ୍ଷା ପାଇଗଲେ କ'ଣ ହେଇଯିବ? ଯୋଉ ରାସ୍ତା ଯେମିତି ହେଇଛି, ହେଲମେଟ ପିନ୍ଧିକି ଯାଉଥିବୁ, ପଡ଼ିଯିବୁ। ଛାତି ଉପରେ ଯଦି ପଥରଟା ମାଡ଼ ହେଇଯିବ, ଛାତିଟା ଫଟିକିଣି ଫାଟିଯିବ। ଏ ଛାତି ପ୍ରୋଟେକ୍ସନ ପାଇଁ ସରକାର କ'ଣ କରିଛନ୍ତି?
ଓ ହେଇ ଦେଖୁନୁ, ତୋ ଛାତି ପ୍ରୋଟେକ୍ସନ, ତୋ ପେଟ ପ୍ରୋଟେକ୍ସନ, ପିଠି ପ୍ରୋଟେକ୍ସନ, ଗୋଡ଼ ପ୍ରୋଟେକ୍ସନ। ହଁ, ତୁ ତ ମହାକାଶଚାରୀ, ଆଉ ମହାକାଶକୁ ଯିବୁ, ତତେ ପୁରା ପ୍ୟାକଅପ୍ କରି ପଠେଇବେ। କିରେ ତୁ ଗାଡ଼ି ନେଇ ମାର୍କେଟ ଯିବୁ ନା ରକେଟ ନେଇ ମହାକାଶକୁ ଯିବୁ? ଆଁ?
ସାରେ, ବିଶ୍ୱାସ କରିବେନି, ବର୍ତ୍ତମାନ ମହାକାଶକୁ ବରଂ ହାଫ ପ୍ୟାଣ୍ଟ ଟି ସାର୍ଟ ପିନ୍ଧିକି ପଳେଇ ହବ, କିନ୍ତୁ ବର୍ତ୍ତମାନ ରାସ୍ତା ଅବସ୍ଥା ଯାହା ହେଲାଣି, ପୁରା ପେକଅପ୍ ହେଇକି ଯିବାକୁ ପଡ଼ିବ। ପୁରା ପ୍ରୋଟେକ୍ସନ ଦରକାର ସାର୍। ସରକାର ଯେମିତି ବର୍ତ୍ତମାନ କରୋନା ପାଇଁ ପିପିଇ କିଟ୍ ବାଣ୍ଟୁଛନ୍ତି, ଏ ଯୋଉ ରାସ୍ତା ଅବସ୍ଥା ଦେଖିକି ଆମ ଶରୀର ପାଇଁ ପ୍ରୋଟେକ୍ସନ ପାଇଁ ଗୋଟେ ରୋଡ ସେଫ୍ଟି କିଟ୍ରେ ବି ଆବଶ୍ୟକ ପଡୁଛି।
ଆଚ୍ଛା ଆଚ୍ଛା ଇସ୍, କି ବୁଦ୍ଧି, କି ବ୍ରେନ୍! Road safety kit.
Kit, ଆଜ୍ଞା।
ତୁ ଯାଉନୁ ସରକାର ପାଖରେ ରହିବୁ, ତାଙ୍କୁ ସବୁ ବୁଦ୍ଧି ବଳ ଦବୁ, ସେ ସବୁ ମାନେ ନିୟମ କାନୁନ କରିବେ, ନିୟମ ବଦଳେଇବେ। ଯାଉନୁ ରହିବୁ।
ବଦଳିବା ଦରକାର ନିୟମ।
ନା, ନାଇଁ, ଏମିତି
ଆଉ ସରି, ମୁଁ ଗୋଟେ ନମସ୍କାର ହଉଛି।
ହଁ, କ'ଣ ବଦଳିବା ଦରକାର? କ'ଣ କାହିଁକି?
ବଦଳିବା ଦରକାର ନିୟମ। ଆଉ କାହିଁ, ତାଙ୍କ ଇଚ୍ଛା ହେଲା ବେଳକୁ ସିଏ ନିୟମ ବଦଳେଇ ଦଉଛନ୍ତି। ଆମର ଯେତେବେଳେ ଅସୁବିଧା ହଉଛି, ଆମ ପାଇଁ ବି ନିୟମ ବଦଳିବା ଦରକାର।
ହେତ୍, ନିୟମ ନ ବଦଳେଇଲେ ତୁ କ'ଣ କରିବୁ?
ମୁଁ କ'ଣ କରିବି?
ନିୟମ ନ ବଦଳେଇଲେ ତୁ କ'ଣ କରିବୁ?
ସରକାର ବଦଳେଇ ଦେବି।
ଦେଖୁନୁ, 20 ବର୍ଷ ହେଲାଣି ଯୋଉଟା କେହି କରିପାରିନଥିଲେ, ଇଏ କୁଆଡ଼େ କରିଦେବ, ତା ପାୱାର ଦେଖ।
ଏ ଜନତାଙ୍କ ପାୱାର କେହି ଜାଣିନ।
ଚୁପ୍! ମୁଁ ଗାଳି କଲି ତୋ ସାଥିରେ ଛେପକା। ହଁ, କ'ଣ ବେଶୀ ତମ ହଉଛି? ଏଇ ମୁଁ ଦେଖିଲିନି, ତୋ ପ୍ରତି ଗୋଟେ ସିମ୍ପାତି ଆଉଥିଲା, ତୋ କଥାଟା ଶୁଣି ଭଲ ଲାଗୁଥିଲା, କିନ୍ତୁ ଆଉ ନୁହଁ। ତୁ ଯୋଉ ତମ ଦେଖିକି କାର୍ଡ ଡିଏଲ୍ କାର୍ଡ, ତୋ ଆଡ୍ରେସ୍ ନେବି, ତୋ ଡିଏଲ୍ ନେବି, ତୋ ଡିଏଲ୍ ଟାକୁ ମୁଁ ରଦ୍ଦ କରିବି, କାର୍ଡ ଆଉ ଛାଡ଼ିବିନି।
ଯାହା କରିବା ତା କର।
କ'ଣ ଆଉ ଡରୁନି ରେ? ଏମିତି କଥାଟା କଲାଣି। କାର୍ଡ ତାହେଲେ ତୋ ଡିଏଲ୍ କାର୍ଡ, ଆଉ ତୋ ଡିଏଲ୍ କାର୍ଡ।
ସାର୍, ଗୋଟେ କଥା କହିଥାନ୍ତି।
କହୁନୁ।
ସାରେ, ମୁଁ ଡିଏଲ୍ କରିବି।
ମାନେ?
କାହିଁ କରିବି ସାର୍? ଆପଣ ତ କହୁଛନ୍ତି ପୁଣି ଡିଏଲ୍ କଲେ ରଦ୍ଦ କରିଦେବେ, ଆଉ ଡିଏଲ୍ କରିବିନି।
ଆରେ କି ଚିନ୍ତାଧାରା!
ସାର୍, ବିଜେଡି ଦଳ ଯେମିତି ସରକାର ଚଲାଉଛି 20 ବର୍ଷ ହେଲାଣି, ମୁଁ ବି ବିନା ଡିଏଲ୍ ଗାଡି ଚଲାଉଛି ସେମିତି 20 ବର୍ଷ ହେଲାଣି।
ହଁ ହଁ ଚୁପ୍! ତୁ ବିନା ଡିଏଲ୍ ଗାଡ଼ି ଚଲାଉଛୁ? ଚାଲ ଥାନାକୁ, ଚାଲ ଥାନାକୁ।
ସାର୍, ଖାଲି ପାଟିଟା କରିକି ପଳେଇ।
ଯା, ତୋତେ ପାଟି ଛଡ଼େଇବି।
ଆରେ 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 ଆରେ, ମୁଁ ହେଲମେଟ ପିନ୍ଧିନି କାହିଁକି ନା ମୁଁ ବାଇକ୍ ଚଲେଇକି ଆସିନି, ନହେଲେ ମୁଁ ପିନ୍ଧିକି ଆସିଥାନ୍ତି।
ଓକେ, କାର ଆସିଛ ତ?
ନାଇଁ, ଜମା ଚାଲିକି ଆସିଛି।
ଠିକ ଅଛି।
ହଁ, ଓକେ।
ଧନ୍ୟବାଦ।
ଯାହା ହଉ, ଟ୍ରାଫିକ ପୋଲିସଙ୍କର ରାଗ ନଜର ମୋ ଉପରେ ପଡିଲାନି। କିନ୍ତୁ ଇଏ 20 ବର୍ଷ ହେଲାଣି ଚଲାଉଛନ୍ତି।
ଚାଲିଛି ଆଉ।
ମାନେ କଣ ଜନ୍ମ, ଆପଣଙ୍କୁ ତ ଦେଖିଲେ ଲାଗୁନି ଏତେ ବର୍ଷ ହେଇଥିବ, ଜନ୍ମ ହେଲେ ବୋଧେ ଗାଡ଼ି ଚଲେଇଲେ ବିନା ଲାଇସେନ୍ସରେ ଚଲାଉଛନ୍ତି। ଆଚ୍ଛା, ସେ ଯାହା ସବୁ ସିଚୁଏସନ, ଇଏ କହୁଛନ୍ତି ମୁଁ ମୂଳରୁ ଡିଏଲ୍ କରିବିନି, ତମେ ମୋ ଡିଏଲ୍ ରଦ୍ଦ କରିବ କେମିତି? ସୋନାଲି ମ୍ୟାଡାମ, କ'ଣ କହିବେ ଆକ୍ଟକୁ ନେଇକି?
ଆମ ଜୀବନ ହେଉଛି ସବୁଠୁ ମାନେ ବଡ଼ ସମ୍ପତ୍ତି, ତାକୁ ସୁରକ୍ଷିତ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। ସରକାର ମଧ୍ୟ ଯତ୍ନବାନ ହେବା ଦରକାର। ଯେଉଁଭଳି ଭାବରେ ରାସ୍ତାଘାଟର ଅବସ୍ଥା ହେଇଛି, ତା ପ୍ରତି ଯତ୍ନବାନ ହେବା ଦରକାର। ଆଉ ଗୋଟେ ବଢ଼ିଆ କଥା, ଗୋଟେ ଫିଲ୍ମରେ ଗୋଟେ ଡାଇଲଗ୍ ଥିଲା ଯେ "Don't underestimate the power of common man, be careful." 20 ବର୍ଷ କ'ଣ, 22 ବର୍ଷ ଶାସନ କଲେଣି, ଜଷ୍ଟ ୱେଟ୍, ଏତେ ବ୍ୟସ୍ତ କାହିଁକି? ଆଉ 3 ବର୍ଷ ଅପେକ୍ଷା କରନ୍ତୁ।
ଓକେ।
ଚମତ୍କାର, ବହୁତ ବଢ଼ିଆ।
Thank you, madam, for your comment. ଆଉ ଏଇ ପୁରା ଆକ୍ଟରେ ମୋର ଗୋଟେ ଯୋଉଟା ସବୁଠୁ ଫେଭରେଟ୍ ଟର୍ମ ଥିଲା, ଓଟା ହେଉଛି ରୋଡ ସେଫ୍ଟି କିଟ୍। ସେଇ କିଟ୍ କେବେ ମିଳିବ ଦେଖାଯାଉ, but thank you for this entertaining act.